ଜାଣିଥିବେ ଯେ ଯେଉଁ ଆସନ୍ତା ଦିୱାଲି ଆସୁଛି, ଅତି ନିକଟରେ ଆସିବ, ସେଥିପାଇଁ କିଛି ଲୋକ ଏଇ ଯେଉଁ ବାଣ ବିଜନେସ୍ କରିବେ ଏବଂ କିଛି ଇନକମ୍ କରିବେ। ସେ ବାଣ ବିଜନେସ୍ ଯେଉଁମାନେ କରୁଛନ୍ତି, ଟେମ୍ପୋରାରୀ ପରମିସନ୍ ଆମକୁ ଗୋଟେ ଟେମ୍ପୋରାରୀ ଲାଇସେନ୍ସ ନିଅନ୍ତି ଆମର DCP ସାର୍ଙ୍କ ଠାରୁ। କିନ୍ତୁ ଦେଖାଯାଇଛି ଯେ କିଛି ଲୋକ ବିନା ଲାଇସେନ୍ସରେ ଇଲିଗାଲି, ଯେଉଁଟା କୌଣସି ପ୍ରିଭେଣ୍ଟିଭ ପରିସର ଠିକ୍ ନ କରିକି ମନ ଇଚ୍ଛା ବିଭିନ୍ନ ସ୍ଥାନରେ, ଲୋକ ଗହଳି ସ୍ଥାନରେ, ଜନଗହଳି ସ୍ଥାନରେ, ଘରେ, ସାହିରେ ବିକନ୍ତି। ତ ସେଥିପାଇଁ ଆମ ପୋଲିସ କମିଶନରେଟ ତରଫରୁ ଆମେ ସବୁଆଡ଼େ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସବୁଆଡ଼େ ଆମେ ଏଇଟା ରେଡ୍ କରିଥାଉ। ସେଇ ରେଡ୍ କରିବା ସଙ୍ଗତରେ ଆଜି ଆମକୁ ଜଟଣୀ ଥାନା ଆଇଆଇସିକୁ ସକାଳୁ ସକାଳୁ ଖବର ମିଳିଲା ଯେ ଜଟଣୀ ଥାନାରେ ଯେଉଁ କୁସୁମାଟି ଭିଲେଜ ଅଛି, ସେ କୁସୁମାଟି ଭିଲେଜରେ ଦୁଇ ଜଣ ସୁବୁଧି ସାହି ଗୋଟେ ଅଛି, ସବୀନ୍ଦ୍ର କୁମାର ସୁବୁଧି ଆଉ ଜଣେ ଅଛନ୍ତି ପବିତ୍ର ସୁବୁଧି। ସେମାନେ ସାହି ଭିତରେ ଗୋଟେ ଘରେ ବହୁତ ମାତ୍ରାରେ ବାଣ, ଲୋକାଲ ବାଣ, ଯେଉଁଟାକି ହାତ ତିଆରି ବାଣ ରଖିଛନ୍ତି ଏବଂ ବିନା ଲାଇସେନ୍ସରେ ଇଲିଗାଲ ଭାବେ ସେଗୁଡ଼ିକୁ ବିକ୍ରି କରୁଛନ୍ତି, ଯେଉଁଟାକି ସେଇ ସାହିର ଲୋକମାନଙ୍କ ପାଇଁ ବିପଦ ସଂକୁଳ ଅଟେ। ପ୍ଲସ୍ ଯେଉଁ ବାଣ ତିଆରି କରୁଛନ୍ତି ତାର କିଛି ପ୍ରପୋର୍ସନ୍ ନାହିଁ, ଲୋକାଲି ତିଆରି ହେଇଛି, ତ ସେଇଟା ଇଲିଗାଲ ଭାବରେ ବିଜନେସ୍ କରାହେଉଛି ବୋଲିକି ଗୋଟେ ଖବର ପାଇଲେ। ତେଣୁ ଇମିଡ଼ିଏଟଲି IIC Jatani ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ନିଜେ ସେଇ କୁସୁମାଟି ଭିଲେଜକୁ ଯାଇକି ସେ ସୁବୁଧି ଘରେ, ଯେଉଁ ଛବିନ୍ଦ୍ର ସୁବୁଧି, ପବିତ୍ର ସୁବୁଧି ଅଛି, ସେ ଦି ଭାଇ ଗୋଟେ ଘରେ ବହୁତ ମାତ୍ରାରେ ବାଣ ରଖିଥିଲେ, ତାକୁ ଯାଇକି ଜବତ କଲେ ଏବଂ ସେ ଦୁଇ ଜଣଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ସେ କୌଣସି ଲାଇସେନ୍ସ ନେଇନାହାନ୍ତି। ତେଣୁ ତାହା ଇଲିଗାଲ ବୋଲି ଆମେ ଜାଣିଲୁ ଏବଂ ସେ ଯେଉଁଠି ବିଜନେସ୍ କରୁଛନ୍ତି, ଯେଉଁଠି ଜିନିଷ ରଖିଥିଲେ, ତ ସେଇଟା ଗୋଟେ ଜନଗହଳି ଜାଗା ଅଛି, ଗୋଟେ ସାହି ଅଛି। ଯଦି କିଛି ବି ଅଘଟଣ ଘଟିବ, ଗୋଟେ ବଡ଼ ବିପଦ ହେଇଯିବ, ଜନସମ୍ପତ୍ତି ନଷ୍ଟ ହେବ, ଜନଜୀବନ ନଷ୍ଟ ହେଇଯିବ। ତେଣୁ ଆମେ ଇମିଡ଼ିଏଟଲି ତାଙ୍କୁ ଆପ୍ରେହେଣ୍ଡ କଲୁ।